କେନ୍ଦୁଝର ବାଙ୍କପୁଟୁଳି ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ତାରିଣୀ ଦର୍ଶନ ପାଇଁ ଏକ ବୋଲେରୋ ଯୋଗେ ଯାଉଥିବା ବେଳେ ଦୁର୍ଘଟଣା ଘଟି 4 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 11 ଜଣ ଆହତ ହୋଇଛନ୍ତି। ମୃତକମାନେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ତିମୁର ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 3 ଜଣ ଝିଅ ଅଛନ୍ତି। ଆହତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦେଖିବା ଲାଗି ଆସୁଥିଲୁ ରିଆମାଳ ତିମୁର 1 କିଲୋମିଟର। କିଛି ଜାଣିପାରିନି, ମୁଇଁ ଶୋଇ ପଡ଼ିଥିଲି, ମୁଁ କିଛି ଜାଣିପାରିନି।
ଆମେ 13 ଜଣ କାଜୁଆଲିଟି ରିସିଭ୍ କରିଛୁ, ତା ଭିତରୁ 3-4 ଜଣ ସିରିୟସ୍ ଅଛନ୍ତି। Shifting them to Cuttack. All the five doctors are engaged. ADM is present with me. ଆଉ ସେମାନଙ୍କୁ ସବୁ ଟ୍ରିଟମେଣ୍ଟ କରିକି ଆମେ ସିଫ୍ଟ କରୁଛୁ। Will take all the measures for them.
ସରକାରୀ ଓକିଲଙ୍କୁ ବେଆଇନ ବହିଷ୍କାର ମାମଲାରେ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏନେଇ ସତ୍ୟପାଠ ଦାଖଲ କରିବାକୁ ଏଜି ଓ ଅନ୍ୟ ପ୍ରତିପକ୍ଷଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଏ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ଦାସ ଓ ବିଚାରପତି ଜଷ୍ଟିସ୍ ବିକେ ମିଶ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ 2009ରେ ଅଲେଖ ଚନ୍ଦ୍ର ମହାନ୍ତିଙ୍କୁ ଅତିରିକ୍ତ ସରକାରୀ ଓକିଲ, ନରେନ୍ଦ୍ର ପ୍ରସାଦ ରଥଙ୍କୁ ଓକିଲ ଓ ଦୀପ ନାରାୟଣ ମହାନ୍ତିଙ୍କୁ ଆଡଭୋକେଟ୍ ଷ୍ଟାଣ୍ଡିଂ କାଉନସିଲ ଭାବେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ମାତ୍ର ଏମାନଙ୍କୁ ବେଆଇନ ଭାବରେ ଗତ 2011ରେ ପଦବୀରୁ ହଟାଇ ଦେଇଥିଲେ ଆଡଭୋକେଟ୍ ଜେନେରାଲ। ଏନେଇ ଆଲୋକ ଚନ୍ଦ୍ର ମହାନ୍ତି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ କାମ ଆଜି ନବମ ଦିନରେ ପହଞ୍ଚିଛି। ଆଜି ବିନା ବିରୋଧରେ ଚାଲିଛି ପ୍ରକଳ୍ପ କାମ। ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି। ଏଥିସହିତ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ସହ ଆଲୋଚନା ପାଇଁ ଚେଷ୍ଟା କରାଯାଉଛି ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ବିବାଦୀୟ ସୁକତେଲ ପ୍ରକଳ୍ପ ଆଜି ନବମ ଦିନରେ ପହଞ୍ଚିଛି। ପ୍ରକଳ୍ପ କାମ ଆଜି ବିନା ବିରୋଧରେ ଚାଲିଛି। ଗତକାଲି ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ପକ୍ଷରୁ ଶତାଧିକ ମହିଳା ବିରୋଧ କରିବା ସହ 144 ଧାରା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲେ। ଫଳରେ ପୁଲିସ ଓ ଉକ୍ତ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହେଲେ ଆଜି ଶାନ୍ତିପୂର୍ଣ୍ଣ ଭାବେ ପ୍ରକଳ୍ପ କାର୍ଯ୍ୟ ଚାଲିଛି।
ଆଜି ପର୍ଯ୍ୟନ୍ତ ଆମେ ବିରୋଧର କୌଣସି ସମ୍ମୁଖୀନ ହେଇନାହୁଁ, କାହିଁକିନା ପୋଲିସ ଭାଇମାନେ ତାଙ୍କର ସୁଚାରୁ ରୂପେ ତାଙ୍କୁ ମ୍ୟାନେଜ କରୁଛନ୍ତି। ଆଉ କିନ୍ତୁ ବିରୋଧ ନଥିଲେ ଯେଉଁ ପ୍ରକାର ଫିଟନେସରେ ଆମେ କାମ କରିପାରନ୍ତୁ, ସେଇଟା ଟିକେ ପୋଲିସଙ୍କ ପ୍ରୋଟେକ୍ସନ କରିବାକୁ ପଡୁଛି।
ନବମ ଦିନରେ ଲୋୟର ସୁକତେଲ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ସହ ସେମାନଙ୍କ ଦାବି ଓ ସମସ୍ୟା ନେଇ ବାରମ୍ବାର ଯୋଗାଯୋଗ କରୁଛି। ହେଲେ ବିରୋଧୀଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିନାହିଁ।
ସରକାର ନିୟମ କାନୁନ ଭିତରେ ପ୍ରୋତ୍ସାହନ ଦେଇହେବ, ତା ପାଇଁ ବି ଆମେ ଚେଷ୍ଟା କରୁଛୁ। ସରକାରଙ୍କ ଗୋଟେ ନିୟମ କାନୁନକୁ ଧରିକିରି ଯାହା ହେବ, ଆମେ ତା ପାଇଁ ବି ଚେଷ୍ଟା କରୁଛୁ। ବିରୋଧ ଟିକେ ରହିବ, ଏତେ ବଡ଼ ପ୍ରୋଜେକ୍ଟ ଯେହେତୁ ହେଉଛି, କିଛି ଲୋକଙ୍କର ବିରୋଧ ରହିବ। ସୋ ତାଙ୍କ ସାଙ୍ଗେ ଆମର ଟାଇମ୍ ଟୁ ଟାଇମ୍ ନେଗୋସିଏସନ୍ ଚାଲିଥିବ, କଥାବାର୍ତ୍ତା ହେଉଥିବ, ତାଙ୍କର କେଉଁ ଗ୍ରିଭେନ୍ସ ଅଛି, କେତେ ଦୂର ଫୁଲଫିଲ୍ କରିହେବ ଲିଗାଲି।
ପ୍ରକଳ୍ପକୁ ସମର୍ଥନ କରୁଥିବା ବୁଡ଼ି ଅଞ୍ଚଳ ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଓ ଥଇଥାନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଅନ୍ୟପଟେ ପ୍ରକଳ୍ପ ସପକ୍ଷରେ 80% ଲୋକଙ୍କ ସମର୍ଥନ ଥିବାରୁ କାର୍ଯ୍ୟ ବନ୍ଦ କରାଯିବ ନାହିଁ ବୋଲି ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ।